ନମସ୍କାର, ଆପଣ ଦେଖୁଛନ୍ତି ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍ ଓଡ଼ିଆ। ଗତକାଲି ମୁନିଗଡ଼ା ପୋଲିସ ଚଢ଼ାଉ କରି ଗଜାଗୋବଲି ଓ ମୁନିଗଡ଼ାର ଏକ ହୋଟେଲରୁ 3 ପେଟି ଲେଖା ବିଦେଶୀ ମଦ ଜବତ କରିବା ସହ 2 ବେପାରୀଙ୍କୁ ଗିରଫ କରିଛନ୍ତି। ସାରା ରାଜ୍ୟରେ କରୋନା ମହାମାରୀ କାୟା ବିସ୍ତାର କରିଚାଲିଥିବା ବେଳେ ପୋଲିସ ଯୋଦ୍ଧାଙ୍କ ଆଖିରୁ ନିଦ ହଜାଇ ରାତିଦିନ କରୋନା ଡ୍ୟୁଟିରେ ମାତି ଚାଲିଛନ୍ତି। ଏହି କରୋନା ସଟ୍ଡାଉନ୍ ସମୟରେ ମଦ ଦୋକାନ ଆଗରେ ତାଲା ପଛରେ ମେଲା ହୋଇ ଉଚିତ ମୂଲ୍ୟଠାରୁ ଅତ୍ୟଧିକ ମୂଲ୍ୟରେ ବି ବିଦେଶୀ ମଦ ବିକ୍ରି କରାଯାଉଥିବା ବେଳେ ପୋଲିସକୁ ଭୟ କରି କେତେକ ହୋଟେଲ ମାଲିକକୁ ପେଟି ପେଟି ବିଦେଶୀ ମଦ ନେଇ ବିକ୍ରି କରିବାକୁ ଦେଇଥାନ୍ତି। ଏପରି ଘଟଣା ରାୟଗଡ଼ା ଜିଲ୍ଲା ମୁନିଗଡ଼ା ସଦର ମହକୁମାରେ ଘଟୁଥିବା ଆଇଆଇସି ଶ୍ରୀ ରାଜେନ୍ଦ୍ର ପ୍ରସାଦ ବେଦେହୁରୀଙ୍କ ନିର୍ଦ୍ଦେଶରେ ସେକେଣ୍ଡ ଅଫିସର ଶ୍ରୀ ଅଶୋକ କୁମାର ବିଷୋୟୀ ଏବଂ ଏସ୍ଆଇ ଶ୍ରୀ ନରସିଂହ ବେହେରାଙ୍କ ନେତୃତ୍ୱରେ ପୋଲିସ ନିରଞ୍ଜନ ଦାସ, ଶ୍ରୀମତୀ ମମତା ରାଉତ, କୁଞ୍ଜବିହାରୀ ପାଢ଼ୀ, ଖଗେଶ୍ୱର ଦେହୁରୀ, ବିରଞ୍ଚି ଚୌଧୁରୀ, ନୀଳା ଶବର ଏବଂ OFC 2 ନାସ ପ୍ଲାଟୁନ୍ କମାଣ୍ଡର ଶ୍ରୀ ଟୁଲୁ ପାଢ଼ୀ ପ୍ରମୁଖ ପେଟ୍ରୋଲିଂରେ ଯାଇ ପ୍ରାୟ ସନ୍ଧ୍ୟା 8 ଘଟିକା ସମୟରେ ବଜାରରେ ଏକ ହୋଟେଲ ଉପରେ ଚଢ଼ାଉ କରି 3 ପେଟି ବିଦେଶୀ ମଦ ଜବତ କରିବା ସହ ମାଲିକ ମଧୁ ମହାପାତ୍ରଙ୍କୁ ଗିରଫ କରି ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏତଦ୍ ବ୍ୟତୀତ ରାତି ପ୍ରାୟ 9:20 ସମୟରେ ଚତୁରତା ସହ ଗଜାଗୁମ୍ବୁଲି ଗ୍ରାମକୁ ଯାଇ ସେଠାରେ ଚୋରାରେ ବିଦେଶୀ ମଦ ବିକ୍ରି କରୁଥିବା ମାଲିକ ଶ୍ରୀ ତ୍ରିନାଥ ସାହୁଙ୍କୁ ଘରୁ ଚଢ଼ଉ କରି 3 ପେଟି ବିଦେଶୀ ମଦ ଜବତ କରିବା ସହ ସାହୁକାରଙ୍କୁ ଗିରଫ କରି ଥାନାକୁ ଆଣି ଆଇଆଇସି କହିଛନ୍ତି। ଅଭିଯୁକ୍ତ ଦ୍ୱୟଙ୍କ ନାଁରେ କେସ୍ କରାଯାଇ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। କରୋନା ସମୟରେ ପୋଲିସର ଏପରି ଆଖିଦୃଶିଆ ପଦକ୍ଷେପ ପାଇଁ ସାଧାରଣ ଭୂୟସୀ ପ୍ରଶଂସା କରିବା ସହ ଏଭଳି ପଦକ୍ଷେପ ଜାରି ରଖିବାକୁ ଅନୁରୋଧ କରିଛନ୍ତି।